ମୋ ବାପା କାହାନ୍ତି? ମୁଁ ପୁରା ପଚାରୁଛି, ମୋ ବାପା କାହାନ୍ତି?
ସେ ଭିତରେ ଅଛି। ଏ, ଝାଡୁ। ତୁ ତାଙ୍କ ପାଖରେ ଠିଆ ହେଇଥା, ମୁଁ କାଳିଆକୁ ଡାକି ଦଉଛି।
ଏ ଝାଡୁ! ତତେ ମୁଁ ଯାହା ପଚାରୁଛି ସେୟା କହ। ଏ ଟିକେ ପୂର୍ବରୁ ଯାହା ଯୋଉ ମଦ ଆଣିଲୁ, କୋଉଠୁ ଆଣିଲୁ? ଏ ଶୁଣ, କାଲିଠୁ ମଦ ପାଇଁ ବାହାର କରୁଛୁ ପୁଣି। କାଲିଠୁ ବି ଦେଶୀ ମଦ କାରବାର ବନ୍ଦ। ଆଉ ଯଦି ମୋ କଥା ନ ମାନି ଗୋଡ଼ ବାହାରକୁ ବାହାର କରୁଛୁ, ସିଧା ବାଡ଼ିରେ ଛୋଟା କରିଦେଲେ।
ମଲ୍ଲି ବାପା, ମଲ୍ଲି ବାପା, କୁଆଡ଼େ ଗଲେ? ମାଲିଟା ଆଇଲ। ହଁ, କଣ?
ଶୁଣ, ଆଜିଠୁ ମୁଁ ଏ ଥାନାରେ ଜଏନ୍ କଲି। ଆଜିଠୁ ମୋ ଇଲାକାରେ ଦେଶୀ ମଦ କାରବାର ବନ୍ଦ। କେହି ଯଦି ପିଉଥିବାର କି ବିକୁଥିବାର ମୁଁ ଦେଖେ, ତାହେଲେ ତା ଅବସ୍ଥା ମୁଁ ଏମିତି କରୁଛି, କିଛି ମଦୁଆ ପାଇଁ ମଦ ପିଇବା ଭୁଲିଯିବେ, ବୁଝିଲୁ?
ଆଜ୍ଞା, ମୁଁ କଣ କହୁଥିଲି କି ମଲ୍ଲି ବାପା।
I said out! ମଲି ଅପା, ମଲି ଅପା, ମଲି ଅପା। ଏ ମଲି ମତେ ଆଇନ ଉଧାରେ ଦରକାର ପଡ଼ିଲେ ପ୍ରଥମେ ମୁଁ ସେ ମଲିକ।
ରହ ପୁଅ, ତୁ ଯେତେବେଳେ ଆଜି ଗୋଟେ ନୂଆ ଜୀବନ ଆରମ୍ଭ କରିବାକୁ ଯାଉଛୁ, ସେଠି କେମିତି ସଫଳ ହବୁ, ନାଁ କମେଇବୁ, ବଡ଼ରୁ ବଡ଼ ଅଫିସର ହବୁ, ସେଇଥିପାଇଁ ଠାକୁରାଣୀଙ୍କ ସିନ୍ଦୁର ନେଇ ଆସିଛି, ତୋ ମଥାରେ ଟିକେ ଲଗେଇଦେବି, କାଳେ ତୋ ଦେହରେ ନଜର ଲାଗିଯିବ। ତୋ ଗାଲରେ କଳା ଟିପା ଟିକେ ଦେବି, ତତେ ମିଠା ଖୁଆଇଦେବି। ଆସିଲୁ ବାପା, ଆସିଲୁ। ଏଇଠିକି ଆ।
ନା, ପ୍ରଶ୍ନ ଉଠୁନି। ଯୋଉ ଜିଅନ୍ତା ଦେବତାଙ୍କ ପାଇଁ ମୁଁ ଏ ଦୁନିଆକୁ ଆସିଛି, ଯାହାଙ୍କ ଆଶୀର୍ବାଦ ବିଭୂତିକୁ ମୋ ମଥାରେ ବୋଳି ଏ ପୋଲିସ ପୋଷାକ ମୋତେ ଘୋଡ଼େଇ ହେଇଛି, ସେଭଳିଆ କଥାକୁ ଠାକୁରଙ୍କୁ ମୁଁ ପୂଜା କରି ମୁଣ୍ଡିଆ ନ ମାରିଲା ପର୍ଯ୍ୟନ୍ତ ମୁଁ କାହାରିଠାରୁ କିଛି ଜିନିଷ ଗ୍ରହଣ କରିବିନି। ବରଂ ପାରୁଛୁ ଯଦି ମୋ ବାପା ମୋତେ ଶୀଘ୍ର ଡାକିଦେ।
ହଁ। ଆରେ କୁଆଡ଼େ ଗଲୁ? ଶୀଘ୍ର ଆସେ, ପିଲାଟା ପୁରା ବ୍ୟସ୍ତ ହେଲାଣି।
ଶୁଣ ମଲ୍ଲି, ଆଜି ତୋ ଖୁସିରେ ମୁଁ ତତେ କିଛି ବି ପ୍ରତିବାଦ କରିବିନି। ତୁ ମୋତେ ଯାହା କରିବୁ ମୁଁ ତୋର ସବୁ କଥା ଶୁଣିବି। ହେଲେ ଏଠୁ ଯେତେବେଳେ ଥାନାରେ ଜଏନ୍ କଲା ପରେ ଜୀବନ ସାରା କେବେ ମୋ ସାମ୍ନାକୁ ଆସିବା ପାଇଁ ଚେଷ୍ଟା କରିବୁନି, କାରଣ ତୋର ମନେ ରଖିବା ଉଚିତ, ମୁଁ ଜଣେ ପୋଲିସ ଅଫିସର ଆଉ ତୁ ହଉଛୁ ଗୋଟେ ଦେଶୀ ମଦ ବିକୁଥିବା ଗୋଟେ ସାଧାରଣ ସ୍ତ୍ରୀ ଲୋକ।
ହଉ, ହେଲା ହେଲା, ଖାଲି ତୋ ସାମନାକୁ ନ ଗଲେ ନାହିଁ। ଏ ମଲ୍ଲି ମନ ଭିତରେ ଥିବା ତୋ ପାଇଁ ସ୍ନେହ ଶ୍ରଦ୍ଧା ସେସବୁ କଣ କୁଆଡ଼େ ଚାଲି ଯାଉଛି? ହଁ।
କଣ କର ସେସବୁ? କାହାରି ସ୍ନେହ ଶ୍ରଦ୍ଧା ମୁଁ କେତେବେଳେ ଦେଖୁଛି ତଥାପି ତୁମେ ବେଶ ଭଲ ଜାଣିଛ ମତେ, ଏ ଦୁନିଆରେ ମୋ ବାପାଙ୍କ ଛଡ଼ା କାହାରି ସ୍ନେହ ଶ୍ରଦ୍ଧା ମୁଁ କେତେବେଳେ ବି ଖୋଜିନି। ସେଇ ମୋ କର୍ମ, ସେଇ ମୋ ଧର୍ମ, ସେଇ ମୋ ପିତା, ସେଇ ମୋ ଦେବତା, ସେଇ ମୋ ସ୍ୱର୍ଗ, ସେଇ ମୋ ସୁଖ। ଆଉ ଯଦି ସେ ଜିଅନ୍ତା ଦେବତାଙ୍କ ଉପରେ ମୁଁ କେବେ ଅଭିମାନ କରିଥାଏ, ମୁଁ କେବେ ଦୁଃଖ ପ୍ରକାଶ କରିଥାଏ, ତାହେଲେ ସେଇଟା କେବଳ ତୋରି ପାଇଁ, ତୋ ସହିତ ଅବାଧ ମିଳାମିଶା ପାଇଁ। ମୋ ବାପା ମଦ ପିଅନ୍ତି ସତ, ଯାହାକୁ ସେ କେବେ ଛାଡ଼ି ପାରିବେନି। ଆଉ ସେ କଥା ମୁଁ ଅନୁଭବ କଲା ପରେ ସେ ଟିକକ ଖୁସିକୁ ମୁଁ ତାଙ୍କୁ କେବେ ବଞ୍ଚିତ କରିବା ପାଇଁ ଚେଷ୍ଟା କରିନି। ଏମିତିକି ଦରକାର ପଡ଼ିଲେ ମୁଁ ମୋ ନିଜ ହାତରେ ବୋତଲରୁ ମଦ ଢାଳି ଗିଲାସରେ ପିଇବାକୁ ଦେଇଛି। ହେଲେ ତୋ ଭଳି ଗୋଟେ ସ୍ତ୍ରୀ ଲୋକ ସହିତ ତାଙ୍କର ଅବାଧ୍ୟ ମିଳାମିଶାକୁ ମୁଁ ଆଦୌ ବରଦାସ୍ତ କରିପାରିବିନି। ଛି! ଆରେ କି ଭଳିଆ ସ୍ତ୍ରୀ ଲୋକ ତୁ, ତୋ ଟିକେ ଲାଜ ଲାଗୁନି?
ଏ ପୁଅ! ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଏ ମଲ୍ଲିକୁ ସବୁ କହିବୁ, ହେଲେ ତା ଚରିତ୍ରରେ ଯଦି ଏତେ ଟିକେ ଦାଗ ଲଗେଇବୁ ନା, ଏ ମଲ୍ଲି ସବୁ ଭୁଲିଯିବ, ସବୁ ଭୁଲିଯିବ ସିଏ।
I said just a bit.
ପାଗଳ ହେବା ଚେଷ୍ଟା କରନା, ତା ନହେଲେ ତତେ ମୁଁ।
ଆରେ ଦେବେ କେତେ ଥର ପାଟି କରୁଛି କହିଲା ମାନେ ଏଇଟା ମୋ ପୁଅକୁ ଯଦି ମୁଁ ଡାକିବି ନା।
ବାପା, ନାହିଁ, ସେ ସାଲୁଟ ନୁହେଁ ବାପା, ଏ ପୁଅଟା ତୁମର ପାଦ ଧୋଇ ପାଇଁ ଆସିଛି, ଯାହାକୁ ସେ ତା ମଥାରେ ବୋଳି ନେଇ ତା ନୂଆ ଜୀବନ ନୂଆ କର୍ମ ଆରମ୍ଭ କରିବ। ଆଜି ମୁଁ ମୋ ଜୀବନ୍ତ ଦେବତାଙ୍କୁ ପାଦ ପୋଛି।
ତମେ ମୋ ଦୁନିଆ, ତମେ ମୋ ପାଇଁ ଶକ୍ତି ଠାକୁର। ତମେ ମୋ ଦୁନିଆ, ତମେ ମୋ ତମେ ମୋ ପାଇଁ ଶକ୍ତି ଠାକୁର। ତମେ ମୋ ଦୁନିଆ, ତମେ ମୋ ତମେ ମୋ ପାଇଁ ଶକ୍ତି ଠାକୁର। ତମେ ମୋ ଜନମଦାତା, ତମେ ମୋ ଭାଗ୍ୟ ବିଧାତା, ତମେ ମୋ ଜନମଦାତା, ତମେ ମୋ ଭାଗ୍ୟ ବିଧାତା। ତମ ବିନା ନାହିଁ ଠିକଣା ମୋର। ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ସ୍ୱର୍ଗ ମୋର, ତମେ ହିଁ ସ୍ୱର୍ଗ ମୋର।
ମୁଁ ତାହେଲେ ଆସିବି ବାପା, ଆଜି ମୋତେ ମୋ ନୂଆ ଡ୍ୟୁଟି ଆରମ୍ଭ କରିବାକୁ ପଡ଼ିବ।
ଏ ବାବା, ମଲ୍ଲିଟା ତ ମାଛ ପଡ଼ିଲେ ତାକୁ ଗୋଟେ ମୁଣ୍ଡିଆ ମାରିଦେ।
ନାଇଁ ବାପା, ଏ ଆକାଶ ସେ ଭୁଲ କେବେ ବି କରିବନି। ଜୀବନ ଥରେ ମୁଣ୍ଡ କେବେ ଜଣଙ୍କ ବଦଳରେ ନଇଛି ବାପା।
ଏ ବାବା ତ
ଶୁଣ ବାପା, ପିଲାଟି ଦିନରୁ ତମେ ଯାହା ପଚାରୁଛି ତାର ସବୁ କଥାକୁ ଅକ୍ଷର ଅକ୍ଷରେ ପାଳନ କରିଛି। ହେଲେ ଆଜି ଜୀବନରେ ପ୍ରଥମ ଥର ପାଇଁ ତମକୁ ଆଜି ତମର ପୁଅର ଗୋଟିଏ କଥାକୁ ମାନିବାକୁ ପଡ଼ିବ। ଆଜି ତମର ବାହାରେ ଯାଇକି ମଦ ପିଇବା ବନ୍ଦ ବାପା, ଆଉ ଏ ଜାଗାକୁ ମଧ୍ୟ ଆସିବା ବନ୍ଦ। ଆସିବା ବାପା।
Hello Akash, congratulations. Wish you a successful service life.
Thank you very much. ମୁଁ ଏଠି ସେ କେମିତି ଜାଣେ?
ଆରେ ବାବା, ତମେ ସେ ମୋ ଖବର କିଛି ବି ରଖିନ। ହେଲେ ମୁଁ ତମ ପାଖେ ପାଖେ ଛାଇ ପରି ଜଗି ରହିଛି।
Oh my.
ମୁଁ ଯେତେବେଳେ ନିଷ୍ପତ୍ତି ନେଲି, ମୁଁ ପ୍ରଥମେ କଂଗ୍ରାଚୁଲେସନଟା ମୁଁ ଆଗ ତମକୁ ଜଣେଇବି। ସେତେବେଳେ ତମେ ଯୋଉଠି ଥିଲେ ବି ତମକୁ ଖୋଜି ବାହାର କରିବା ମୋ ପାଇଁ ଆଦୌ କଷ୍ଟ ହେଲାନି।
Anyway, thank you very much. By the way, ଇଏ ହେଉଛି ମୋ ବାପା।
ଅଙ୍କଲ,
ଆଚ୍ଛା ଶ୍ରେୟା, ମୋତେ ଟିକେ ଶୀଘ୍ର ଯିବା ପାଇଁ ପଡ଼ିବ। ଆଜି ମୋ ଫାର୍ଷ୍ଟ ଡେ ତ ସୋ।
ମାନେ ମୋ ସହିତ ପଦେ କଥା ନାହିଁ, ତମେ ଚାଲିଯିବ?
Please try to understand me. ଏ ପୁଲିସର ଫାର୍ଷ୍ଟ ଡେ ଜଏନିଂ। ମୁଁ ଯିବି।
ଆସେ, ଭିତରେ କଥା ଅଛି, ଚାଲ।
ୟାର।
ସେଠି କଣ ବସୁଛୁ?
ତମକୁ ୟୁନିଫର୍ମରେ ଦେଖି ସାରିବା ପରେ ମୋର ତ ଇଚ୍ଛା ହଉଛି, ତମେ ଜାଣିଛ,
ଯାଉଛି।
କହିବି?
ଆରେ କୁହ।
କହିବି ମୁଁ?
ଆରେ କହୁନ।
ଏ କାଳିଆ, ଆରେ ସେଦିନ ସେମାନେ କଥା ହେବେ, ଆମେ କାହିଁକି ଠିଆ ହେଇଥାନ୍ତେ କହିଲୁ?
ଠିକ କହିଛୁ।
ଏଇଠି ମତେ ଲାଗୁଛି ଝିଅଟା ବୋଧେ ତୋ ପୁଅର ସାଙ୍ଗ।
କିଛି ଜାଣିନୁ କଥାଟା ଆଉ କିଛି ବାଟ
ଆଗକୁ ଯାଇଛି। ତୁ ଯାହା କହ କାଳିଆ, ଝିଅଟା ଭାରି ସୁନ୍ଦରିଆ ହେଇଛି, ସତେ ଯେମିତି ଗୋଟିଏ ଚାଉଳରେ ଗଢା। ଏଇଠି ପୁଅ ଝିଅଙ୍କୁ ଯଦି ମନ ରାଜି ଥାନ୍ତା, ସେ ଝିଅଟାକୁ ତୁ ବୋହୂ କରିଦେଲେ ଭଲ ହୁଅନ୍ତା।
ତୋର ପଚାରିଦେବା।
କାହାକୁ ପଚାରିବୁ? ନାଇଁ ନାଇଁ, ପଚାର ନା। ଏଇଠି କଥା ଦେଇ କୁଆଡେ କଣ ହବ? ତୋ ପୁଅ ଯୋଉ ରାଗି ନାଇଁ।
ରାଗୁଥାଉ, ଏଇନେ ଯିବି ତାକୁ ଅଳ୍ପ।
ଓକେ ଶ୍ରେୟା, ମୁଁ ତାହେଲେ ଆସୁଛି।
କିନ୍ତୁ ତମ ବାପା?
ଆରେ ତମେ କଥା ହେଇକି ଆସୁନ, ଆସୁଛି।
ଏ ଝିଅ, ଏ ମା, ଶୁଣୁ ମା।
କଣ ହେଲା ଅଙ୍କଲ?
ତୋ ନାଁ କଣ?
ମୋ ନାଁ ଶ୍ରେୟା ସାମନ୍ତ।
ତମ ଘର?
ଏ ଆଗ ଗଲି ଛକରେ।
ତୋ ବାପାଙ୍କ ନାଁଟା କଣ?
ବଳଦେବ ସାମନ୍ତ।
ଏ ମା, ତୁ ମୋ ପୁଅ ସାଙ୍ଗରେ ପାଠ ପଢୁଛୁ?
ଅଙ୍କଲ। ନାଇଁ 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 ନାଇଁ, ସେ ମୋର ଗୋଟେ ବ୍ୟାଚ୍ ଉପରେ ପଢୁଥିଲେ। ହେଲେ ସେ କଲେଜରୁ ଆମର ମିଳାମିଶା ଆଉ ପରିଚୟ। ଏବେ ଆମେ ଉଭୟ ଉଭୟଙ୍କୁ
ବୋଲି ସେ କହୁଥିଲା କଥାଟା ଆଉ କିଛି ବାଟ ଆଗକୁ ଯାଇଛି।
ନାଇଁ ଅଙ୍କଲ, କିଛି ଅସୁବିଧା ହେଇଗଲା କି? ଆମେ କିଛି ଭୁଲ କରିଦେଇଛୁ କି?
କୋଉ ଶଳା କହିବ ମୋ ପୁଅ ଭୁଲ? ତା ବେକରେ କୁକୁଡ଼ା ମୁଣ୍ଡା ଫୁଣ୍ଡା ପଡ଼ିଦେବେ। ତମେ ଯାହା କଥା ବିଲକୁଲ ଠିକ।
ମୁଁ ତାହେଲେ ଆସୁଛି ଅଙ୍କଲ।
ମା, ମା, ଚାଲୁ କଣ ଟିକେ ଖାଇବୁ।
ନାଇଁ ନାଇଁ ନାଇଁ, ମୋର ବାହାରେ ଟିକେ ଜରୁରୀ କାମ ଅଛି। ଆସୁଛି ମୁଁ, ଆସୁଛି ଅଙ୍କଲ।
ରହିବି କଣ? କାଲି ଆକାଶରେ ଉଡ଼ିବାକୁ ଇଚ୍ଛା ହେଲାନି। କାଲି ସକାଳେ ଝିଅର ବାପା ପାଖକୁ ଯାଇ ଏଇ 8 ଦିନ ଭିତରେ ବାହାଘର ଫାଇନାଲ କରିଦେଇକି।
କଣ?
ଏ ଚାଲ! ଏ ବାହାର ଚାରିଟା ଖଣ୍ଡେ। ଏ ମଲି, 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 ବସ୍ତି ସାରା ବୁଲି କହିଦେ।
ବସ୍ତି ସାରା ଏବେଠୁ କହିବି?
ଆମେ କହିଦେବୁ କାଲି ଆମର ବାହାଘର, 8 ଦିନ ସମସ୍ତେ କାମ ଧନ୍ଦା ବିଲକୁଲ ବନ୍ଦ, ଖାଲି ମାର ପିଇବ ବୋବା। ମଲି, ଏଇ ଯୋଉ ବାହାଘର ଦିନ ନୁହଁ, ବରଯାତ୍ରୀ ମାରିଦେବେ, 8 10ଟା ବଡ଼ ବଡ଼।
କଣ?